ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁରୀଟା ବାବୁଲ। ଦର୍ଶକ ବନ୍ଧୁ, ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓଟା କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟା ଆମର ଏ ଗୋଟେ ଟପିକ୍ ଉପରେ ଆସିଯାଉଛି, ଆମ ଦେଶାତ୍ମକ ଭିତରେ ଜାନୁଆରୀ 26 ଉପରେ। ତ ଆମ ସମାଜରେ ବହୁତ କିଛି ଦୁର୍ନୀତି ଚାଲିଛି, ଆମ ତିରଙ୍ଗା ପତାକାକୁ ବହୁତ ଅସମ୍ମାନ କରୁଛନ୍ତି ଏବଂ ସେଇ ଟପିକ୍ ଉପରେ ଆମେ ଭିଡ଼ିଓଟା ଆଣିଛୁ। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେଉଁ ପାର୍ଟଟା ଭଲ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ହେଲା, ଆଉ କାହିଁ ଡେରି କରିବା, ଚାଲ ଏଥର ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଏକ,
ବିଲେଇ ଗାଣ୍ଡି ସେକେ।
ଦୁଇ,
ଗାଣ୍ଡି ଖାଇଗଲା ଉଇ।
ତିନି, ମାଙ୍କଡ଼ ବଜାଇ ଗିନି।
ବାଳ। ଆବେ ଦିଲୁ, ତୋ ଭାଇ କୁଆ ଗଲା ବେ?
ମୋ ଭାଇ ବା ଗଲା ଝାଡା ବସିକି ଆସିବ।
ତାର ସବୁଥିରେ ଡେରି। ହଉ ଛାଡେ ସେ କଥା। ଏକ।
ବିଲେଇ ଗାଣ୍ଡି ସେକେ।
ଆବେ ଡେଙ୍ଗୁ, ମୁଁ ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛୁ? କଣ ଆଣିଛୁ?
ଦେଖିବୁ?
କଣ ଟିକେ?
ଏଇଟି।
କଣ କଦଳୀ ତ?
କଦଳୀ, କଦଳୀ ମୋ ମା ଦେଇଛି ଖାଇବାକୁ। ନାଇଁ ଲୋ, ମୋ ମା ପାଟି କରିବ, ମୁଁ ଦେବିନି, ମୁଁ ଏକା ଖାଇବି। ନିଏ ନିଏ ନିଏ।
ଦେଖିଲେ ଚାଲିକି ଆସିଲାଣି।
ଆବେ କାଇଁ ଦେଖିଲେ କିଛି ନାହିଁ, ମୋ କଦଳୀ କାଇଁ?
ପାଚିଲ।
ପାଟିରେ ରହ, ମୋ ମାକୁ ବି କହିବି, ରହ, ସାର୍ ଆସିଲେ କହିବି, ରହ ତୁ, ମୋ କଦଳୀ ଖାଇଲୁ, ରହ ତୁ। ନାଇଁ ନାଇଁ, ମୁଁ ଆଜି ମାକୁ କହିବି, ରହ ତୁ।
ଏ ଚୁପ୍ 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 ଚୁପ୍। କିରେ ମଦନା, ତୋର କଣ ହେଇଛି କିରେ? ହଉ ରହ, ମୁଁ ପ୍ରେଜେଣ୍ଟ ପକେଇ ସାରି ହେଡମାଷ୍ଟର ତମ କଥା ହଉଛି। ନେଉଳ ସାହୁ।
Yes sir.
Dilu Sahu.
Yes sir.
Madana Behera. Neul Swain. Dengue Palai. Raja Khatia. Champei Sahu. Trinath Barik. ହଉ, ଯାହା ହେଲା ହେଲା, ହଉ ମୁଁ ଏବେ ଯାଉଛି, ହେଡ୍ ସାର୍ କହିବି, ଆଜି ତମ କଥା ହଉଛି। ପାଟି କରିବେନି ସବୁ, ଚୁପ୍ ହେଇ ବସ।
ଏଟା କ'ଣ ଭାବିଲ କ'ଣ? ଏଟା ସ୍କୁଲ ନା ଶୁଖୁଆ ଘାଟ? ଆରେ ତୁ କାହିଁ କାନ୍ଦୁଛୁ?
ତାହେଲେ ଏତିକି ଗୋଟେ କଦଳୀ ଚୋପା ପକେଇଥିଲା, ମୁଁ ଆସୁ ଆସୁ ପଡିଗଲି, ରାଜା ଦେଖିକି ମତେ ଚିଲଉଛି।
କଦଳୀ କିଏ ଆଣିଥିଲା? କଦଳୀ କିଏ ଆଣିଥିଲା ସତ କହ। ତୁ
ମାରୁଛୁ କଣ କୁକୁର? ଶଳା ଆମ ଅଙ୍ଗନବାଡି ଟିକେ ଲାଇନ ମାରୁଛି, ବେଶୀ କଥା କହୁଛି ଚୋର।
ଶଳା ସତ କଥାଟା ଜାଣିଗଲା କି ଦେଖିଦେଇକି। ହଉ, ତୁ ଏଠି ଏଇଟା ସ୍କୁଲଟା କ'ଣ ଭାବୁଛୁ କ'ଣ? ଆଜି କଦଳୀ ଚୋପାଟା ପକଉଛୁ, କାଲି ବାଇଗଣ ଚୋପା ଆଣିବୁ, ତାପରେ ଆଳୁ ଚୋପା ସବୁ ତ ଏଠିକି ଆଣିବୁ। ଆଉ ତୁ ଗୋଟେ କାମ କରୁନୁ, ଟିଫିନରେ ଭାତ ଡାଲି ତରକାରୀ ଆଣି ଖାଇକି ଏଠି ଅଇଁଠା ପକେଇଦିଏ। ତୁ ଖାଇବୁ, ତୁ ଖାଇବୁ, ତୁ ଖାଇବୁ। କ'ଣ ଭାବୁଛୁ ଏଇଟାକୁ? କାଲି ହେଉଛି ସାଧାରଣତନ୍ତ୍ର ଦିବସ, ସମସ୍ତେ ଜାଣିଥିବ। କାଲି ଭଳି ଦିନରେ ବି ସରସ୍ୱତୀ ପୂଜାଟା ବି ପଡ଼ିଯାଉଛି, ଏକା ସମୟରେ ବର୍ଷ କ'ଣ ପଡ଼ିଛି। ହେଲା କିରେ ମଦନା, ଠିକ ଆଇଲୁ। ତୋ ପାଟିଆର ଯୋଉ ଲୁବୁ, ସିଏ କାହିଁ ଆଜି ଆସିନି କିରେ?
ତାହେଲେ ସିଏ ପରା ଯାଇଥିଲା ବୋଲବମରେ, ତା ଗୋଡ ବିନ୍ଧା ହଉଛି ବୋଲି ସେ ଘରେ ଶୋଇପଡ଼ିଛି, ଆସିପାରିଲାନି।
ଶଳା ମାଘ ମାସରେ କି ବୋଲବମ କିରେ?
ସାର୍, ଏଟା ବା ମଡର୍ନ ଯୁଗ ହେଲେ, ସେ ମାଘ ବୋଲବମ ଏଇଟା।
ଓହୋ, ଲାଗୁଛି ଶୀତ ଶୀତ ପାଗରେ ଯାଉଥିବ ଆଉ।
ହଁ, ଶୀତ ଦିନ।
ହଉ ଯାବ। କିରେ ନଙ୍ଗୁଳି, ତୁ ଆଇଲୁ? ଓ କି ଚାଲି। କାଲି ତ ସରସ୍ୱତୀ ପୂଜା ଏବଂ ଜାନୁଆରୀ 26, ଚାନ୍ଦା ଆଦାୟ ହେଲା କି?
ନାଇଁ ତାହେଲେ ଆର ବାଜି ତ ମୁଁ 10 ଟଙ୍କା ଚୋରି କରିଦେଇଥିଲି ବୋଲି ସେ ରାଜାକୁ ତ ମନିଟର ବନେଇଲ, ଏ ବାଜି ତ ମୁଁ ବନେଇଲି, ତାକୁ କହୁନ।
ଓହୋ, ହଉ ତୁ ରାଜୀବ।
ଆଜ୍ଞା ସାର୍।
ଆଇଲୁ।
ଆଜ୍ଞା।
ଚାନ୍ଦା ଆଦାୟ ହେଲେ?
ଆଜ୍ଞା ସାର୍, ସବୁ ରେଡି ହେଇଛି ପୁରା।
ସବୁ ହେଇଛି?
କିଛି ଅସୁବିଧା ନାହିଁ।
ଏ ସବୁ?
ଆଜ୍ଞା।
ହଉ ଯାଇ ବ। କାଲି ଜାନୁଆରୀ 26 ଉପରେ କିଏ ଭାଷଣ ଟିକେ ଦବ? ଡେଙ୍ଗୁ, ତୁ ବହୁ ଡେଉଁଛୁ, ଏଠିକି ଆଇଲୁ।
ଏଠିକି ଆ, ଏଠିକି ଆସେ। ଭାଷଣ ଦେବା ଜାଣିଛୁ? ହେଇପାରିବୁ? ଆଉ କହିଲୁ।
କହିବି ଯେ।
ଭାଷଣଟା କହିବୁ ଯେ କହ।
ଭାଷଣ କହିବି।
ଡେଉଁଥିଲୁ ଗପ ଗପ ହେବି କହ ତ।
ସମ୍ମାନୀୟ ମୋର ଅଙ୍ଗନବାଡ଼ି ଦିଦିଙ୍କୁ ଲାଇନ୍ ମାରୁଥିବା ନାଲୁଆ ଥାଲେ, ସମ୍ମାନୀୟ ମୋ ଜନ୍ମ ହୋଇଥିବା ମୋ ସାଙ୍ଗମାନେ, ମୋ ସାନ ଭାଇ, ସାନ ଭଉଣୀମାନେ, ଆମର ଜାନୁଆରୀ 26ରେ ଏତିକି ଆମର ପତାକା ଉତ୍ତୋଳନ ସମ୍ମାନିତ ହେଉଛି। ଜାତୀୟ ସଙ୍ଗୀତ ଗାନ କରୁଛୁ, ସମ୍ମାନ ଦେଇକି ସାର୍ ଆମକୁ ବିସ୍କୁଟ ବୁନ୍ଦିଆ ଦେଉଛନ୍ତି। ଆମେ ତାଙ୍କୁ ପାଳନ କରିକି ଆମେ ଗୀତ ଗାଉ, ନାଚୁ, ଇଏ କରୁ। ତାପରେ ଆମେ ସାର୍ ଆମକୁ ବୁନ୍ଦିଆ ବିସ୍କୁଟ ଦିଅନ୍ତି, ଆମେ ଖାଇକି ଘରକୁ ମଜାମସ୍ତିରେ ଯାଉ। ଏତିକି ମୋ ଭାଷଣକୁ ସମ୍ମିତ କରିକି ରହୁଛି। ଜୟ ହିନ୍ଦ, ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ମାତରମ୍, ଜୟ ହିନ୍ଦ।
ପିଲେ, ସମୟ ତ ବହୁତ ବିଳମ୍ବ ହେଇଗଲାଣି। ବର୍ତ୍ତମାନ ଆମେ ସ୍କୁଲରୁ ଏଇଠି ଛୁଟି କରିବା। ଆଉ ଶୁଣ, ମୁଁ ତୁମକୁ କହିଦେଉଛି, କାଲି ସବୁ ଯଥାଶୀଘ୍ର ଆସିବ ଭାରି, ହେଲା? ଯଥାଶୀଘ୍ର ଆସିଲେ ତୁମେ ସେଠି ପୋତାପୋତି କରିବ, ପତାକା ଫତାକା ଲଗେଇବ, ହେଲା? ସମସ୍ତେ ଶୀଘ୍ର ଆସିବ ଭାରି ଏବଂ କାମ ସବୁ ସାରି ଦେଇଥିବ, କାରଣ ମୋର ଟିକେ କାମ ଦାମ ଅଛି, ମୁଁ ସାରିଲା ଟିକେ ମୋର ବିଳମ୍ବ ହେବ। ଆଉ ପିଟି ସାର୍ଙ୍କୁ ବି ମୁଁ କହିଦେଉଛି, ହେଲା? ପିଟି ସାର୍ ତୁମକୁ ସହଯୋଗ କରିବେ। ଏଇଠୁ ଛୁଟି କରିଦେବା। ତ ପିଲାମାନେ, ଆମର ପତାକା ଉତ୍ତୋଳନ ବି ସରିଗଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏବେ ଆମେ ଯିବା ଆମ ସରସ୍ୱତୀ ପୂଜା ଯେଉଁ ଆଜି ହେଉଛି, ଚାଲ ଆମେ ପୁଷ୍ପାଞ୍ଜଳି ପୂଜା ପୂଜି ସବୁ ସାରିଦେବା। ସବୁ ଭୋଗ ଆଣିଛ କି ନାହିଁ?
ଆଜ୍ଞା ସାର୍।
ଆରେ ରାଜୁ।
ଆଜ୍ଞା।
ସବୁ ବ୍ୟବସ୍ଥା ହେଇଯାଇଛି?
ସବୁ ସାର୍ ରେଡି ହେଇଛି।
ହଉ, ଠିକ୍ ଅଛି। ବର୍ତ୍ତମାନ ଚାଲ ପୂଜା ସାରିଦେବା। ପୂଜା ସାରିକି ଆମର ଭୋଜନ ବ୍ୟବସ୍ଥା ବି ଅଛି, କାରଣ ଆଜି ସରସ୍ୱତୀ ପୂଜା ଯେହେତୁ ଜାନୁଆରୀ 26, ଭୋଜନ ସବୁ ଖିଆପିଆ ସାରିକି।
ଖାଲେ ଭୋଜନ ହେଲେ କଣ ହେଇଛି?
ସେତେବେଳେ ଜାଣିବୁ କ'ଣ ହେଇଛି। ଖାଲି କାଉଡ଼ିଆ ଓ। ହଉ ଚାଲ, ଆମେ ଏଥର ପୂଜାପୂଜି କାମ ସାରିବା, ଆଉ ସବୁ ସରିଲା ପରେ ଘରକୁ ଯିବା, ହେଲା? ଏ ଚାଲ, କାଲି ପଠେଇଦେବି, କିଛି ଅସୁବିଧା ନାହିଁ।
ସାର୍,
ଆରେ ର ର ଟିକେ କୁହ, କୁଆଡ଼େ କୁଆଡ଼େ?
ଏଇଠିକି ଟିକେ।
କୁଆଡ଼େ କୁଆଡ଼େ? ସେଠି ଆମର ଭିତରେ ଠାକୁର ବସିଛନ୍ତି, ସେଠି ଭୋଜି ଭାତ ଚାଲ, କୁଆଡ଼େ କିଛି ଦେଖିବାର ନାହିଁ ତ। ସେଟା ତ ବଡ଼ କ୍ଲାସରେ ପିଲାଟି ତମେ ସବୁ।
ସାର୍, ଛାଡ଼ୁନାହାନ୍ତି, ଏଇଠିକି ଟିକେ ଯାଉଛୁ।
କୁଆଡ଼େ କୁଆଡ଼େ ଯିବ କୁଆଡ଼େ?
ସାର୍, ଯୋଉ ଗାର୍ଲସ ହାଇସ୍କୁଲ ମିତାକୁ ଦେଖା।
ହଇରେ, ଏଠି ଆମର ଠାକୁର ବସିଛନ୍ତି, ସେଠି ଦେଖା ଦେଖି ନାହିଁ। ସେଠି ଭୋଜି ଭାତ ହଉଛି, ସେଠି ଟିକେ ଖନ୍ଦା ଯିବ ନାହିଁ। ତମେ ଝିଅ ଦେଖିବାକୁ ଯିବ? ଦେଖି ମୋ ବାଡ଼ିକୁ ଆଲା, ବାଡ଼ିକୁ ଆଲା, ସେ କୁଆଡ଼େ ଗଲା ରେ? କଣ ସେଠି? କଣ ସେଠି? କାଇଁ ମାଡ଼ ଲାଗୁଛ?
ଖାଲେ ଏ ରାଜା ନୁହଁ, ବ୍ୟାଗରେ କଣ ଆଣିଛି ମୁଁ ଦେଖା ମାରୁଛି।
ରେ, କଣ ଆଣିଛୁ? ସେଦିନ ତ କଦଳୀ ଚୋପା ଆଣିଥିଲୁ, ଆଜି କଣ ଆଣିଛୁ? ଏ ଡେଙ୍ଗୁ, ତା ବ୍ୟାଗଟା ନେଇକି ଆଇଲୁ। ଏ କୋଉଠି ଚୋରି କରିକି ଆଣିଛୁ? ହଁ, କୋଉଠି ଚୋରି କରି? କାନ ଧରିକା। ଏ ପତାକା ସବୁ କୋଉଠି ଚୋରି କରି ଆଣିଛୁ?
ନାଇଁ ସାର୍, ମୁଁ ଚୋରି କରି ଆଣିନି।
ଆଉ କୋଉଠି ଆଣିଛୁ?
ମୁଁ ସ୍କୁଲରୁ ଆସିବା ସମୟରେ ରାସ୍ତାରେ ବହୁତ ଗୁଡ଼ିଏ ଜାତୀୟ ପତାକା ପଡ଼ିଥିଲା, ଆଉ ମୁଁ ଏସବୁ ଗୋଟେଇକି ଆଣି। ଦୀର୍ଘ 200 ବର୍ଷ ଧରି ଇଂରେଜମାନେ ଆମକୁ ଶାସନ କଲେ। ଆମ ଦେଶରେ କିପରି ଜାତୀୟ ପତାକା ଫର ଫର ଉଡ଼ିଯିବ, ସେଥିପାଇଁ କେତେ କେତେ ଆମ ମହାପୁରୁଷମାନେ ଦୁଃଖ କଷ୍ଟ ନ ସହି ଜୀବନକୁ ବଳି ଦେଇ ଆମ ସ୍ୱାଧୀନତା ଦେଲେ। ଶେଷରେ ତାଙ୍କ ସ୍ୱପ୍ନ ସାକାର ହେଲା ସାର୍। ଆମ ଜାତୀୟ ପତାକା ସାରା ସାରା ଭାରତରେ ଫର ଫର ଉଡ଼ିଯିବ। ହେଲେ ଆମ ମାନସମାନଙ୍କୁ ଜାତୀୟ ପତାକାରେ ପଡ଼ିଥିବା ଦେଖି ମୁଁ କ'ଣ ଆସିପାରିନି ସାର୍? କିଛି କିଛି ଲୋକମାନେ ଜାନୁଆରୀ 26 ଆସିବା ମାତ୍ରେ ଆମ ଜାତୀୟ ପତାକାକୁ ଡଷ୍ଟବିନ୍ କିମ୍ବା ଅଳିଆ ଆବର୍ଜନାରେ ପକାଇ ଦେଇଥାନ୍ତି। ମୁଁ କ'ଣ ଆସିପାରିନି ସାର୍?
ମୁଁ ଦେଖିଲି ସାର୍, ରାସ୍ତାରେ କେତେ ଗୁଡ଼ିଏ ଜାତୀୟ ପତାକା ପଡ଼ିଥିଲା, ଆଉ ରାସ୍ତାରେ ଜାତୀୟ ପତାକା ପଡ଼ିବା ମୋତେ ଭଲ ଲାଗିଲାନି। ମୁଁ ବାଧ୍ୟରେ ଜାତୀୟ ପତାକାକୁ ବ୍ୟାଗରେ ନେଇ ଆସିଲି। ସାର୍, ମୁଁ କ'ଣ ଭୁଲ କରିଛି ସାର୍?
ନାଇଁରେ ରାଜା, କିଏ କହିଲା ତୁ ଭୁଲ କରିଛୁ? ତୁ ଯାହା କରିଛୁ ପୁରା ଠିକ୍ କରିଛୁ। ଆଜିର ସମାଜରେ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଯେତେବେଳେ ଆସେ ସବୁ ପିଲାମାନେ ସମସ୍ତେ ଗାଡ଼ି ମଟର ସବୁଥିରେ ଜାତୀୟ ପତାକା ଏମିତି ଧରିକି ଉଡ଼ାଇକି ବୁଲନ୍ତି। ହେଲେ ଯେତେବେଳେ ସେ ଦିନଟା ଚାଲିଯାଏ, ସବୁ ଜାତୀୟ ପତାକା କି ରୋଡ଼ରେ କି ଡଷ୍ଟବିନ୍ରେ ସବୁଠି ଫିଙ୍ଗି ଦିଅନ୍ତି। ହେଲେ ତୁ ଭଳି ଗୋଟେ ପିଲା, ତୁ ଏତେ ବାଳୁଙ୍ଗା ହେଲେ କ'ଣ ହେଲା, ଦୁଷ୍ଟ ହେଲେ କ'ଣ ହେଲା, ହେଲେ ତୋ ଭିତରେ ମଣିଷ ପଣିଆ ଅଛି। ତୁ ଯାହା କରୁଛୁ ପୁରା ଠିକ୍ କରିଛୁ।
ଛାଲେ ଛାଲେ, ମୁଁ ବି ଦେଖିଥିଲି, ଇଏ ଡଷ୍ଟବିନ୍ ନ ପକେଇ ସବୁ ଲୋକ ଫୋପାଡୁଥିଲେ। ଏ ଡଷ୍ଟବିନ୍ ନ ପକେଇ ବ୍ୟାଗରେ ରଖିଥିଲା। ମୋର କିନ୍ତୁ ମନ ନାହିଁ କହିବାକୁ ଆପଣଙ୍କୁ।
ଆଉ ତୋର କ'ଣ ମନ ରହୁଛି ନା କ'ଣ ମନ ନାହିଁ?
କଣ କଲି?
ଆପଣମାନେ ଜାଣିଲେ ତ, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଜାତୀୟ ପତାକା ସମ୍ମାନ ଦିଅନ୍ତୁ ଆଉ ତାକୁ ଏଣେ ତେଣେ ନ ଫୋପାଡ଼ିକି ଜାତୀୟ ପତାକାକୁ ସାଇତି ରଖନ୍ତୁ। ଜୟ ହିନ୍ଦ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କେଉଁ ପାର୍ଟଟା ଅଧିକ ଭଲ ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍। ବବୁଲେ, ତମେ କ'ଣ କହିବେ ନା କ'ଣ?
ହୁଁ, କହିବି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆମର ତ ଦେଖିଦେଲେ। ତ ଆମ ସମାଜରେ ଏମିତି ବହୁତ କିଛି ଦୁର୍ନୀତି ଚାଲୁଛି। ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଆମ ତିରଙ୍ଗା ପତାକା ସମସ୍ତେ ଗାଡ଼ି ହଉ କି ସମସ୍ତେ ସାଇକେଲ ହଉ, ସମସ୍ତେ ଧରି ବୁଲନ୍ତି। ସେ ଦିନ ଯେତେବେଳେ ଆସେ, ଗାଡ଼ି ମଟର ସବୁଥିରେ ହିଁ ଧରି ବୁଲନ୍ତି। ଯେତେବେଳେ ସେ ଦିନଟା ଚାଲିଯାଏ, ତ ଲୋକମାନେ ତାକୁ ଡଷ୍ଟବିନ୍ ହଉ କି ଅଳିଆ ଗଦାରେ ଯେଉଁଠି ପାଇ ସବୁଠି ପକାଇ ଦିଅନ୍ତି। କିନ୍ତୁ ଏହା କରିବାଟା ଦୁର୍ନୀତି, ମାନେ ଏହା କରିବାଟା ଭଲ ନୁହଁ। ତ ଆମ ତିରଙ୍ଗା ପତାକାକୁ ସମ୍ମାନ କର। ତ ଆମ ଦେଶ ତ ଆମର ସ୍ୱାଧୀନ ହୋଇନଥିଲା, ଯେହେତୁ ଆମ ମହାତ୍ମା ଗାନ୍ଧୀ ଆମର ସ୍ୱାଧୀନ କରିଥିଲେ ଯେହେତୁ। ତ ଆଉ ବିଶେଷ କିଛି କହିବିନି। ଆଉ ଆମ ଭିଡ଼ିଓଟା କେଉଁ ପାର୍ଟଟା ଭଲ ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।